ଗାଈକୁ ସାଧାରଣତଃ ହିନ୍ଦୁ ଘରେ ଲୋକମାନେ ଗୋମାତା ଭାବେ ପୂଜା କରିଥାନ୍ତି। ଘରେ ଗାଈ ରଖି ଲୋକମାନେ ସେବା କରିବା ଦ୍ୱାରା ଅନେକ ପୁଣ୍ୟ ମିଳିଥାଏ। ଏମିତିକି ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୋମାତାଙ୍କର ସେବା କରୁଥିଲେ। ସେହିପରି ମହାନ ପରମ୍ପରା ବହନ କରୁଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱରର ଗୋରକ୍ଷଣୀ। ଏହି ଗୋରକ୍ଷଣୀ ପ୍ରତିଦିନ ଲୋକମାନଙ୍କର ମୁଠି ଚାଉଳ ଭିକ୍ଷା ଦ୍ୱାରା ପରିଚାଳିତ ହେଉଛି। 1943 ମସିହା ପ୍ରାକ୍ ସ୍ୱାଧୀନତା ସମୟରେ ଦୁଇ ବନ୍ଧୁ ଜଳନ୍ଧର ନାୟକ ଓ ଅଫସର ଅଲି ଏହି ଗୋରକ୍ଷଣୀ ସ୍ଥାପନର ମୂଳ ଭିତ୍ତି ପ୍ରତିଷ୍ଠା କରିଥିଲେ। କିମ୍ବଦନ୍ତୀ କୁହେ, ମଲ୍ଲିପୁର ଗାଁର ଧଡ଼ିଦାସ ତାଙ୍କର ହଡ଼ାକୁ କଂସେଇକୁ ବିକିଦେବା ସମୟରେ କଂସେଇ ହଡ଼ା ବଳଦଟିକୁ ଦଉଡ଼ିରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଉଥିବା ସମୟରେ ଜଳଧର କଂସେଇଠାରୁ 3 ଟଙ୍କା ଦେଇ ହଡ଼ା ବଳଦଟିକୁ କ୍ରୟ କରିନେଇଥିଲେ। ଏହାପରେ ଜଳଧର ହଡ଼ା ବଳଦକୁ କେମିତି ରଖିବେ, କ'ଣ କରିବେ ବୋଲି ଭାବି ଜଣେ ମୁସଲିମ ବନ୍ଧୁ ଅଫସରଙ୍କ ସହାୟତା ନେଇଥିଲେ। ସେହି ଦୁଇ ବନ୍ଧୁଙ୍କ ପ୍ରୟାସ ଓ ପରିକଳ୍ପନାରୁ ଜନ୍ମ ନେଇଥିଲା ଅସୁରେଶ୍ୱର ଗୋରକ୍ଷଣୀ। 79 ବର୍ଷରୁ ଅଧିକ ହେବ ଏହା ମହାଦ୍ରୁମରେ ପରିଣତ ହୋଇଗଲାଣି। 1991 ମସିହାରେ ଏହା ଅସୁରେଶ୍ୱର ଗୋମଙ୍ଗଳ ସମିତି ନାମରେ ପରିଗଣିତ ହୋଇଛି। ଏଠାରେ କେବଳ ଅକର୍ମଣ୍ୟ ଗୋମାତାଙ୍କୁ ରଖି ସେବା କରାଯାଉଛି। ବର୍ତ୍ତମାନ ଏହି ଗୋରକ୍ଷଣୀରେ 150ରୁ 200 ହଡ଼ା, ବୁଢ଼ା ଓ ଅକର୍ମଣ୍ୟ ଗୋମାତା ଅଛନ୍ତି। ଅନୁଷ୍ଠାନର ପ୍ରତିଷ୍ଠା ଦିବସ ଅବସରରେ ସକାଳୁ ସକାଳୁ ଗୋମଙ୍ଗଳ ସମିତି ପକ୍ଷରୁ ଗୋପୂଜନ, ଗୀତା ପାଠ, ଗୋ ମାହାତ୍ମ୍ୟ ପାଠ ଓ ନାମ ସଂକୀର୍ତ୍ତନ କରାଯିବା ସହ ଅନୁଷ୍ଠାନର ସଭାପତି ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମର ଶେଷରେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ମହାନ ପର୍ବରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଅଞ୍ଚଳରୁ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ଗୋରକ୍ଷଣୀ ଗୋମଙ୍ଗଳ ସମିତି ସ୍ୱାଧୀନତାର ପୂର୍ବରୁ ପ୍ରତିଷ୍ଠା ହେଇଛି। ଗୋ ସେବା, ଗୋ ମଙ୍ଗଳ ଏବଂ ଗୋ ସୁରକ୍ଷା, ତିନୋଟି ଜିନିଷ ପ୍ରୟୋଗଶାଳା ହେଉଛି ଅସୁରେଶ୍ୱର ଗୋରକ୍ଷଣୀ। ଜଣେ ହିନ୍ଦୁ ଜଳଧର ନାୟକ, ଜଣେ ମୁସଲମାନ ଭଦ୍ର ବ୍ୟକ୍ତି ସୈୟଦ ଅଫସର ଅଲି, ଦୁହିଁଙ୍କ ମିଳିତ ଉଦ୍ୟମରେ ଅନୁଷ୍ଠାନର ମଞ୍ଜି ଆଜି ଚିତାଲାଗି ଅମାବାସ୍ୟାରେ ପଡ଼ିଥିଲା।
ସାହୁ। ଆମ ଘରେ ଅସୁରେଶ୍ୱର ଗୋରକ୍ଷଣୀ ପାଖରୁ ପ୍ରାୟ ଅଧ କିଲୋମିଟର ରାସ୍ତା। ଏ ଅସୁରେଶ୍ୱର ପଞ୍ଚାୟତରେ ନିକଟବର୍ତ୍ତୀ ଗ୍ରାମରେ ମୋର ଘର।
କଟକରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ସହିତ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, A1 Odisha.